ଚରିତ୍ର କଲାବେଳେ କ'ଣ କରେ ମୁଁ ଜାଣିନି। ମହାରାଜାରେ ବି ଦେଖୁଥିଲୁ, ଲୋକମାନେ କହିଲେ ଆପଣଙ୍କୁ ଦେଖିଲେ ଟିକେ ଡର ଲାଗୁଛି। ମୁଁ କହିଲି କାହିଁକି ଡର ଲାଗୁଛି ମୁଁ ବୁଝିନି। ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଯେଉଁ ଆଗମନ, ଏବେ ଦଶହରାର ସମୟ, ସବୁ ଦର୍ଶକମାନଙ୍କୁ ମା ଦୁର୍ଗା ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତଙ୍କର ଜୀବନ ମାନେ ଯେଉଁ ପୁଷ୍ପମୟ ସୁଖମୟ ହେଉ ଏବଂ ଏ ସିନେମା ମଧ୍ୟ ଦେଖିକି ତା ଭିତରେ ବି ମନୋରଞ୍ଜନ କରନ୍ତୁ ଦର୍ଶକମାନେ ସମସ୍ତେ। ଏକ ସୁନ୍ଦର ସିନେମା ଚ୍ୟାଲେଞ୍ଜ, ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିଲେ। ଖଳନାୟକ ଚରିତ୍ର କରିଛି, କିନ୍ତୁ ଚରିତ୍ର କିନ୍ତୁ ମୁଁ ଅରିଜିନାଲି ସେଇଆ ନୁହଁ। ଆପଣମାନେ ଦେଖନ୍ତୁ, ନିହାତି ଷ୍ଟାଇଲିଶ ଲାଗିବ। ଗୋଟେ ଭଲ ଗ୍ରେଡ଼ର ସିନେମା। ଆମର ଡାଇରେକ୍ଟର ଯିଏ ଅଛନ୍ତି କୁଚୁ, ବହୁତ ବଢ଼ିଆ ଭାବରେ କରିଛନ୍ତି। ସଙ୍ଗୀତ ଗୁଡ଼ିକ ବଢ଼ିଆ ହେଇଛି ଏବଂ ଯିଏ ଆମର କୋରିଓଗ୍ରାଫି ବହୁତ, ଗୀତର ଯେଉଁ ସଂଯୋଜନା ବହୁତ ବଢ଼ିଆ ହେଇଛି। ସବୁ କଳାକାରମାନେ ବହୁତ ଭଲ ଅଭିନୟ କରିଛନ୍ତି। ତେଣୁ ମୁଁ ଚାହିଁବି ଏକ ସୁନ୍ଦର ସିନେମା ଆମେ ହାତଛଡ଼ା କରନ୍ତୁନି, ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ମୁଁ ସିନେମାରେ ସବୁବେଳେ ରାଗିଛି ନା, ମୋର କ୍ୟାରେକ୍ଟରଟା ଆପଣ ଦେଖିବେ, ସେଥିରେ କହିଛନ୍ତି ବଡ଼ ଭାଇ ଠୁ ସାନ ଭାଇ ବି ଆହୁରି ନୃଶଂସ। ତେଣୁ ଗୋଟେ ରାଗି କ୍ୟାରେକ୍ଟରଟେ, କିନ୍ତୁ ଓରିଜିନାଲି ମୁଁ ରାଗେନି। କିନ୍ତୁ ନା କ୍ୟାରେକ୍ଟର ମୁଁ ବାହାରିଛି, କିନ୍ତୁ ଚରିତ୍ରଟି ଯିଏ ଦେଖିକି ବାହାରୁଛନ୍ତି ସେମାନେ କହୁଛନ୍ତି ରାଗି ଲୋକଟେ ବୋଲି, କିନ୍ତୁ ଆଦୌ ନୁହଁ। ମୁଁ ଭାରି କୁଲ୍ ଲୋକ, ମୁଁ ସମସ୍ତଙ୍କୁ ଭଲ ପାଏ। ଚରିତ୍ର କଲାବେଳେ କ'ଣ କରେ ମୁଁ ଜାଣିନି। ମୁଁ ସବୁବେଳେ ଯେଉଁ ଚରିତ୍ର କରେ ଭାବେ ତାକୁ ନିଚ୍ଛକ ଭାବରେ କରିବା ପାଇଁ। ତେଣୁ ସିନେମା ଆମେ ଯେଉଁ ମହାରାଜାରେ ବି ଦେଖୁଥିଲୁ, ଲୋକମାନେ କହିଲେ ଆପଣଙ୍କୁ ଦେଖିଲେ ଟିକେ ଡର ଲାଗୁଛି। ମୁଁ କହିଲି କାହିଁକି ଡର ଲାଗୁଛି ମୁଁ ବୁଝିନି। କିନ୍ତୁ ଆପଣମାନେ ଦେଖନ୍ତୁ ସିନେମା, ନିଶ୍ଚିତ ଭଲ ଲାଗିବ। ମୁଁ ବିଲକୁଲ ସିଗାରେଟ୍ ଟାଣେନି, କିନ୍ତୁ ସିନେମାରେ ବହୁତ ସିନେମାରେ ସିଗାରେଟ୍ ଟାଣିବା ଦେଖିଥିବେ।